Hello friend, welcome to Himanshu Education. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅନୁଶୀଳନୀ 6A ଆଲୋଚନା କରିଥିଲେ। ଆଜି ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଅନୁଶୀଳନୀ 6B ବର୍ଗ ନିର୍ଣ୍ଣୟ ଆଲୋଚନା କରିବା, ଆଉ କିଛି ଫର୍ମୁଲା ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖ ପିଲାମାନେ, ବର୍ଗ ବା ସ୍କୋୟାର ନିରୂପଣ କରିବାର କିଛି ସଂକ୍ଷିପ୍ତ ଟ୍ରିକ୍ ଅଛି ବା ସଂକ୍ଷିପ୍ତ ପ୍ରଣାଳୀ ଅଛି, ସେ ବିଷୟରେ ଆମେ ଜାଣିବା, ସର୍ଟକଟ୍ ଟ୍ରିକ୍। ଦେଖ, ଯଦି ଏକକ ସ୍ଥାନରେ 5 ଥିବ, ତାହେଲେ ସେ ସଂଖ୍ୟାର ବର୍ଗ କିପରି ନିର୍ଣ୍ଣୟ କରିବ? ଦେଖ, ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଦେଖ, ଧର 25, 25ର ବର୍ଗ ବାହାର କରିବାର ଅଛି, ମାନେ ସ୍କୋୟାର ବାହାର କରିବାର ଅଛି। ତାହେଲେ ଶୀଘ୍ର ଆମେ କେମିତି ବାହାର କରିପାରିବା ନା, 25ରେ 25 ନ ଗୁଣିକି ତୁମେ କ'ଣ କରିବ ନା, ଏକ ଘରେ ଯେହେତୁ 5 ଅଛି, 5ର ବର୍ଗ ମାନେ 5 ପଞ୍ଚା କେତେ? 25 ଲେଖିଦେଲ। ଏଇ ଯେଉଁ ଦଶକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ସାଙ୍ଗରେ ତାର ଉପର ସଂଖ୍ୟା ଗୁଣି ଦେବ, ମାନେ 2ର ପରବର୍ତ୍ତୀ 3, 3 2 ଗୁଣେ 6, 625 ହେଇଗଲା ପିଲାମାନେ। ଯଦି ଏକ ଘରେ 5 ଥାଏ, ଏଇ ରୁଲ୍ ତୁମେ ଫଲୋ କରିବ। ତେବେ ଦ୍ୱିତୀୟ ରୁଲ୍ କ'ଣ କହି ଦେଖିବା। ଦ୍ୱିତୀୟ ରୁଲ୍ କହିଛି a square minus b square। ଆମେ ଜାଣିଛନ୍ତି କ'ଣ ସୂତ୍ର? A plus b into a minus b। ଏ ଅଭେଦ ପକେଇକି ମଧ୍ୟ ତୁମେ ବର୍ଗ ନିର୍ଣ୍ଣୟ କରିପାରିବ। ତା ଫର୍ମୁଲା କ'ଣ ନା, a square minus b square ସୂତ୍ର କ'ଣ? A plus b a minus b ନା? ଯଦି ଏ ସ୍କୋୟାର ବାହାର କରିବାର ଅଛି, ଏ ମାଇନସ୍ ବି ସ୍କୋୟାରଟାକୁ ଯଦି ଆମେ ରାଇଟ୍ ସାଇଡ଼୍କୁ ନେଇଯିବା, ପ୍ଲସ୍ ବି ସ୍କୋୟାର ହେଇଯିବ। ଏଠି ଦେଖ, ସୂତ୍ର ଲେଖା ହେଇଛି a square is equal to a plus b into a minus b plus b square। ଗୋଟେ ଅଙ୍କ ନେଇକି କରିଦେଇଛି ଦେଖ। ତାହେଲେ ଏଟାର ଏ 17 ଦେଇଛି। ତେବେ 17 ହେଲେ ତୁମେ ଦେଖିବ କି 17ର ନିକଟବର୍ତ୍ତୀ କେଉଁ ସଂଖ୍ୟାରେ ଏକ ଘରେ ଶୂନ ରହୁଛି। ମାନେ 17 ପୂର୍ବରୁ 10, 17 ପରେ 20, ମାନେ 20ଟା ତ 17 ପାଖରୁ ନିକଟବର୍ତ୍ତୀ ହେବ ନା, ମାନେ ପାଖ ହେବ ନା? ତାହେଲେ କେତେଟା କମ୍, କେତେ କମ୍ ରହୁଛି ନା, 3 କମ୍। ତେବେ ଏ ହେବ 17, ବି ହେବ 3 ହେଲା। ତେବେ ଏଇ ସୂତ୍ର ଅନୁସାରେ ଏ ହେଲା 17 ଆଉ ବି ହେଲା 3। ତାହେଲେ 17 ପ୍ଲସ୍ 3 କରିବ, 17 ମାଇନସ୍ 3 କରିବ, ଆଉ ଯେଉଁ ବି ଥିବ ମାନେ 3ର ହୋଲ୍ ସ୍କୋୟାର। ତାହେଲେ 17 ପ୍ଲସ୍ 3 ହେଲା 20, 17 ମାଇନସ୍ 3 ହେଲା 14। ତାକୁ ଗୁଣିକି ତା ସହିତ କ'ଣ 9 ମିଶାଇଦେବ। ମିଶାଇ କେତେ? 289 ହେଲା ନା? 289 ତୁମର 17ର ସ୍କୋୟାର। ଏଇଭଳିଆ ସଂକ୍ଷିପ୍ତ ପ୍ରଣାଳୀ ଭାବରେ ତୁମେ କ'ଣ କରିପାରିବ? ବର୍ଗ ନିର୍ଣ୍ଣୟ କରିପାରିବ। ତାପରେ 3 ନମ୍ବର ସୂତ୍ରକୁ ଯିବା। ଏ ଆଉ ଏକ୍ସ ପ୍ଲସ୍ ବି, ତୁମେ ଅନୁଶୀଳନୀ 3Fରେ ଏଇଟା ଆଲୋଚନା ହେଇଥିଲା, ତୁମେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିପାରିବ। ଦେଖ, ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି ର ଅଭେଦ ସୂତ୍ର ପକାଇ ମଧ୍ୟ ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ଆମେ ଅଭ୍ୟାସରେ କରିବା। ତେବେ ଆଉ ଗୋଟେ ଅଭେଦ ସୂତ୍ର ହେଉଛି କ'ଣ ନା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକାଇକି ତୁମେ ବାହାର କରିବ ବର୍ଗ, ଆଉ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକାଇ ମଧ୍ୟ ତୁମେ ବର୍ଗ ନିର୍ଣ୍ଣୟ କରିପାରିବା। ହେଲା, ଆମେ ଅଭ୍ୟାସରେ ପଢ଼ିଲେ ଆମେ ଜାଣିବା। ଚାଲ ଆମେ ଯିବା ଏବେ ଅଭ୍ୟାସ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲେ ତୁମେ ଜାଣିପାରିବ କେଉଁ ଫର୍ମୁଲା କେଉଁଠି ତୁମେ ପକେଇକି ବାହାର କରିବ। ମାନେ ଅନୁଶୀଳନୀ 6B ଆରମ୍ଭ କରିବା। ଦେଖ, ସିଏ କହିଥିଲା କି ସଂକ୍ଷିପ୍ତ ପ୍ରଣାଳୀ ଅବଲମ୍ବନ କରିକି ଏହାର ବର୍ଗ ନିର୍ଣ୍ଣୟ କରିବା ପାଇଁ। ତେବେ 45ର ସ୍କୋୟାର କାଢ଼ିବା ପାଇଁ ହେଲେ କ'ଣ କରିବା ପିଲାମାନେ? କହିଥିଲି ରୁଲ୍ ପ୍ରଥମ ଏକରେ ନା, 5 ଯଦି ଏକ ଘରେ ଥାଏ କ'ଣ କରିବ ନା, 5ର ସ୍କୋୟାର କେତେ ହେଲା? 25 ହେଲା କି? 4 ବର୍ଗ, 4 ବର୍ଗ ସରି, ଆଉ 10 ଘରେ 4 ଅଛି, ତାର ପରବର୍ତ୍ତୀ ସଂଖ୍ୟା ମାନେ 5, 5ରେ 4 ଗୁଣ କେତେ ହେଲା? 20। ଏଠି ସେଟା 5ର ବର୍ଗ 25, ଏହାର 5ର ପରବର୍ତ୍ତୀ କେତେ? 6, 6 ପଞ୍ଚା 30। ଏଠି ସେଟା 5ର ବର୍ଗ 25, 8ର ପରବର୍ତ୍ତୀ 9, 9 ସତା 72 ହେଲା। ଏଠି ଦେଖ, ଏହାର ଏକ ଘରେ 5 ଅଛି ନା, 25 ଲେଖିବ। ଆଉ ରେଷ୍ଟ ଯେତିକି ରହିଲା ମାନେ 10 ରହିଲା, 10ର ପରବର୍ତ୍ତୀ 11, 11 10 କେତେ? 110। ବୁଝା ପଡ଼ୁଛି? ତାପରେ ଆମେ ଏଠି ସେଭଳିଆ 5 ବର୍ଗ 25, 15 ପରବର୍ତ୍ତୀ ହେଲା 16, 16ରେ ଯଦି ଆମେ 15କୁ ଗୁଣି ଦିଅନ୍ତି ତାହେଲେ 240 ହେବ ପିଲାମାନେ। ତାପରେ ସେଭଳିଆ 255 କାଢ଼ିବା, 5ର ବର୍ଗ 25, 25ରେ ପରବର୍ତ୍ତୀ ହେଲା 26, 26ରେ ଯଦି ଆମେ 25 ଗୁଣୁଛନ୍ତି 650 ପିଲାମାନେ ହେବ। ତାପରେ ଆମେ 2 ନମ୍ବରକୁ ଯିବା। ଦେଖ ପିଲାମାନେ, 2 ନମ୍ବର କହିଛି ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା ପାଇଁ ତୁମକୁ ରୁଲ୍ ନମ୍ବର 2 ଯେଉଁ ବୁଝେଇଥିଲି, ଏଇ ସୂତ୍ର ଏ ସ୍କୋୟାର ସୂତ୍ର, a plus b plus a into a minus b plus b square, ସେଇ ସୂତ୍ରଟା ପକେଇକି ଆମେ ଉତ୍ତର ବାହାର କରିବା। ହେଲା, ତ ଫାଷ୍ଟ ଆମର ଦେଇଛି 27, 27ର ସ୍କୋୟାର ବାହାର କରିବା। ତାହେଲେ ସେଇ ସୂତ୍ର ପକେଇଲେ କ'ଣ ହେବ ପିଲାମାନେ? 27କୁ ଭାଙ୍ଗିଦେବା ପାଇଁ ଏବେ 27 ନିକଟବର୍ତ୍ତୀ ସଂଖ୍ୟାର ଏକ ଘରେ ଶୂନ କେଉଁଠି ଅଛି ନା 30ରେ। ତାହେଲେ 27 ପ୍ଲସ୍ 3 ଇଣ୍ଟୁ 27 ମାଇନସ୍ 3।
ପ୍ଲସ୍ 3 ସ୍କୋୟାର, ମାନେ 27 ପ୍ଲସ୍ 3 ହେଲା କେତେ? 30 ଗୁଣନ 27 ହେଲା ଇଣ୍ଟୁ ମାଇନସ୍ 3 କଲେ 24 ପ୍ଲସ୍ 9। ତାହେଲେ 30ରେ 24 ଗୁଣିଲେ ପିଲାମାନେ କେତେ ହେବ? ନା 720 ପ୍ଲସ୍ 9 ମାନେ 729 ପିଲାମାନେ ହେଇଯିବ। ତାପରେ ଆମେ 37 କରିବା। ତାପରେ ସେମ୍ ସୂତ୍ର ପକେଇକି ପିଲାମାନେ ତୁମେ କରିବ। 37 ହେଲା 40ରୁ 3 କମ୍, ତାହେଲେ ପ୍ଲସ୍ 3 ଲେଖିବ, ଆଉ 37ରୁ ମାଇନସ୍ 3 ଲେଖିବ, ପ୍ଲସ୍ 3 ହୋଲ୍ ସ୍କୋୟାର କରିଦେବ ପିଲାମାନେ। ତାହେଲେ 27 ପ୍ଲସ୍ 3 କେତେ ହେଲା? 40 ଇଣ୍ଟୁ 37 ମାଇନସ୍ 3 34 ପ୍ଲସ୍ 3 ସ୍କୋୟାର 9। ତାହେଲେ କେତେ ହେଲା ପିଲାମାନେ? 40ରେ ଯଦି ଆମେ 34 ଗୁଣିବା 1360 ପ୍ଲସ୍ 9 ଯେଉଁ 1369 ହେଇଗଲା। ତାପରେ ଆମେ ଯିବା 46ର। 46 ସେଇଭଳିଆ ଏଇଟା 50ରୁ 4 କମ୍ ଅଛି, ତାହେଲେ 50ର 4 କମ୍ ମାନେ 46 ପ୍ଲସ୍ 4 ଚେକ୍ କରିବ, 46 ମାଇନସ୍ 4 କରିବ, ପ୍ଲସ୍ 4 ସ୍କୋୟାର ଲେଖିଦେବ। ତାହେଲେ 46ରେ 4 ମିଶିଲେ ହେଲା 50, ଆଉ 46ରେ 4 ମାନେ 42, ପ୍ଲସ୍ 4 ସ୍କୋୟାର ହେଲା କେତେ? 16। ସରି, ଏଇଟା ଇଣ୍ଟୁ ଲେଖିବ ପିଲାମାନେ, ଗୁଣନ ଚିହ୍ନ ବସିବ। 50ରେ ଯଦି ଆମେ 42 ଗୁଣୁଛନ୍ତି କେତେ ହେବ ପିଲାମାନେ? ନା 21 ନାହିଁ, 21 ପ୍ଲସ୍ 16 ମାନେ ହେଲା 2116 ହେଲା। ଏଇଟା ଗୁଣନ କରିଦେବ। ତାପରେ ଆମେ ଯିବା ତାପରେ ନମ୍ବର, ତାପରେ ସେଟା ତାପରେ 78 କହିଛି। ତାହେଲେ 78 ହେଲେ 78 ପ୍ଲସ୍ 2 ଇଣ୍ଟୁ 78 ମାଇନସ୍ 2 ପ୍ଲସ୍ 2ର ହୋଲ୍ ସ୍କୋୟାର, 78 ମାନେ 80 ଇଣ୍ଟୁ 78 ମାନେ 76 ପ୍ଲସ୍ 2ର ସ୍କୋୟାର କେତେ? 4 ନାହିଁ। ତେବେ ଏଇଟା 78କି ଆମେ ଯଦି 80, ସରି, 76କି ଯଦି ଆମେ 80ରେ ଗୁଣିବା କେତେ ହେଇଯିବ ପିଲାମାନେ? 6080 ହେଲା, ପ୍ଲସ୍ ଇଏ 4, ତାହେଲେ 6084 ହେଲା। ତାପରେ 98ରେ ସେଭଳିଆ କେତେ ହେବ? 98 ପ୍ଲସ୍ 2, 98 ମାଇନସ୍ 2 ପ୍ଲସ୍ 2ର ସ୍କୋୟାର। ତାହେଲେ 98 ପ୍ଲସ୍ 2 ହେଲା 100 ଇଣ୍ଟୁ 98 2 ମାନେ 96 ପ୍ଲସ୍ 4, ତାହେଲେ 96 100 ମାନେ 96 100 ପ୍ଲସ୍ 4 96 104 ହେଇଗଲା। ତାପରେ ଆମେ ଯିବା 3 ନମ୍ବରକୁ। 3 ନମ୍ବର କହିଛି ପିଲାମାନେ, ଏ ପ୍ଲସ୍ ବିର whole square a square plus 2 b plus b square ସୂତ୍ର ଅଭେଦ ପକେଇକି ଆମେ ବାହାର କରିବା। ତାହେଲେ 19ର ସ୍କୋୟାର ଦେଇଛି ନା, ତାହେଲେ 19ର ସ୍କୋୟାର ଦେଲେ କେମିତି କରିବା? ଏ ସ୍କୋୟାର ଏଟାକୁ ଭାଙ୍ଗିବା ପିଲାମାନେ, ହେଲା କି? ଏଟା 10 ପ୍ଲସ୍ ଆମେ 9 କରିବ। ସବୁବେଳେ ମନେ ରଖିବ, 10 ନହେଲେ 100 କଲେ ତୁମକୁ ସୁବିଧା ହେବ। ତାହେଲେ ଏ ହେଲା ଏଟା, ଏଟା ହେଲା ବି, ତାହେଲେ ଏତିକିର ସ୍କୋୟାର ମାନେ ସୂତ୍ର ପକେଇଦେବା ଏ, ତାହେଲେ a square plus 2 into a into b plus b square ହେଲା। ଏ ପ୍ଲସ୍ ବିର ସ୍କୋୟାର ସୂତ୍ର ଡାକୁଥିବ, ମାନେ ସଂଖ୍ୟା ପକାଉଥିବ। 10ର ସ୍କୋୟାର ହେଲା 100, 2 ଦଶା 20 ନୂଆ 180 ପ୍ଲସ୍ କେତେ ହେଲା ଇଏ 9ର ସ୍କୋୟାର ହେଲା 81। ତାହେଲେ ହେଲା 100 100 280 81 ମାନେ 361 ହେଲା ଆନ୍ସର୍ ପିଲାମାନେ। ତାପରେ ଆସିଲା 102ର କାଢ଼ିବା। 102ର କାଢ଼ିଲେ କେତେ ହେଲା? 100 ପ୍ଲସ୍ 2ର ହୋଲ୍ ସ୍କୋୟାର, ତାହେଲେ ଏ ସ୍କୋୟାର ମାନେ 100ର square plus 2 into a into b plus b square ନା ନାହିଁ ହେଲା। ତାହେଲେ 100ର ସ୍କୋୟାର କେତେ? 10,000 ପ୍ଲସ୍ 2 ଦୁନେ 4, 400 ପ୍ଲସ୍ 2, ତାହେଲେ 10,402 ହେଲା ପିଲାମାନେ ତାର ନା 102ର ବର୍ଗ। ତାହେଲେ 107ର ବର୍ଗ ବାହାର କରିବା। 107ର କେତେ ହେବ? ତାହେଲେ 100 ପ୍ଲସ୍ 100 ପ୍ଲସ୍ 7ର ହୋଲ୍ ସ୍କୋୟାର, ତାହେଲେ 100ର square a square plus 2 into a into b plus Veer square. ତାହେଲେ 100ର ସ୍କୋୟାର ହେଲା 10,000 ପ୍ଲସ୍ 100 ଦୁନେ 200 ସତା 1400 ପ୍ଲସ୍ 7ର ସ୍କୋୟାର ହେଲା 49। ତାହେଲେ ମିଶେଇଦେଲେ କେତେ ହେବ ପିଲାମାନେ? 10,000, ଇଏ 1400, ଇଏ ହେଲା ତୁମର କେତେ? 49। ତାହେଲେ 11,449 ହେଇଯିବ। ତାପରେ ଆମେ 4 ନମ୍ବରକୁ ଯିବା। ତାପରେ କହିଛି କି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପିଲାମାନେ ପକେଇକି ବର୍ଗ ନିର୍ଣ୍ଣୟ କରିବା। 4 ନମ୍ବରରେ ଶୀଘ୍ର କରିଦେବା।
ତେବେ 93 ହେଲେ ଏକୁ 100କୁ ଭାଙ୍ଗିବ, 100ରୁ ଏଇଟା 7 କମ୍, 100 ମାଇନସ୍ 7 କରିବ। ସବୁବେଳେ 110 କରିବ, ସୁବିଧା ହେବ ତୁମ ପାଇଁ ଗୁଣନ କରିବା ପାଇଁ। ତେବେ ଏଇଟା କେତେ? ଏ ସ୍କୋୟାର ମାନେ 100ର square minus 2 into a into b plus ବିର ସ୍କୋୟାର। ତାହେଲେ 100ର ସ୍କୋୟାର ହେଲା କେତେ? 10,000। 10,000 ମାଇନସ୍ କେତେ? 1400 ପ୍ଲସ୍ 7 ସତା 49। 10,000 1400 ଫେଡ଼ିକି 49 ପିଲାମାନେ ମିଶାଇ ଦେବ, କେତେ ହେବ ତୁମର ପିଲାମାନେ? ନା 8649 ଦେଖିବ ହେଇଯିବ। ହେଲା, ତାପରେ ଆମେ ଯିବା ତାପର ନମ୍ବର। 95ର ସ୍କୋୟାର ପଚାରିଛି ପିଲାମାନେ। ସେଇଭଳିଆ ଏ ମାଇନସ୍ ବି ସୂତ୍ର ହେଲେ ଏତିକି ମାଇନସ୍ 100 ମାଇନସ୍ 5। ତାହେଲେ ଏଇଟା ହେଲା କ'ଣ ନା a square minus 2 into a into b plus କେତେ ନା ବି ସ୍କୋୟାର। ହେଲା କି? ତାହେଲେ ଏଠି ଗଲା 100ର ସ୍କୋୟାର ହେଲା 10,000 ମାଇନସ୍ ଦୁଇ ଦଶ ଶହେ ଦୁନେ ଦୁଇଶହ ପଞ୍ଚା ହଜାରେ ପ୍ଲସ୍ 5 ନା ନାହିଁ? ତାହେଲେ 10,000 ହଜାରେ 9,000, 9,000, ସରି, 5ର ସ୍କୋୟାର 25 ପିଲାମାନେ। ହେଲା କି? 9025 ଲେଖିଦେବ। ତାପରେ 98ର ସ୍କୋୟାର ସେଇଭଳିଆ 100 ମାଇନସ୍ 2ର ହୋଲ୍ ସ୍କୋୟାର। ତାହେଲେ a square minus 2 into a into b plus କେତେ? ବି ସ୍କୋୟାର। ତାହେଲେ 100ର ସ୍କୋୟାର ହେଲା 10,000 ମାଇନସ୍ ଦୁଇ ଦୁନେ 400 ପ୍ଲସ୍ ହେଲା 4। ତାହେଲେ 10,000ରୁ 400 ଗଲେ ହେଲା ମାନେ 9600, 9000 ଇଏ 4 ମିଶାଇ ଦେବ, ଆଉ କ'ଣ 9604। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର ପିଲାମାନେ, ଦୁଇଟା ତୁମକୁ ସ୍କୋୟାର ଏଠି କରିଦେଇଛି, 52 ସ୍କୋୟାର ଆଉ 57 ସ୍କୋୟାର। ଏଇଭଳି ଭାବରେ ଉପରୋକ୍ତ ଦୁଇଟି ବର୍ଗ ନିରୂପଣ ପ୍ରଣାଳୀ ଅନୁସରଣ କରି, ମାନେ ଏଇ ଦୁଇଟାକୁ ତୁମେ ବୁଝିକି ଏଇଗୁଡ଼ା 51, 54, 56, 58, 59ର ବର୍ଗ ନିର୍ଣ୍ଣୟ କରିବ। ହେଲା କି? ଆମେ କରିଦେବା ଏବେ। ଦେଖ ପିଲାମାନେ, ସେଇଭଳି ମୁଁ ଏବେ ଏଠି 51ର ସମସ୍ତଙ୍କର ସ୍କୋୟାର କରିଦେଇଛି, ବୁଝି ଦେଉଛି। ଦେଖ, ଦଶ ଘରେ ଯାହା ଥିବ ତାର ସ୍କୋୟାର କରିବ, ପ୍ଲସ୍ ଏକ ଘରେ ଯାହା ଥିବ 1 ଲେଖିବ, ଇଣ୍ଟୁ 100 କରିବ, ପ୍ଲସ୍ ଏକକର ସ୍କୋୟାର କରିବ। ତେବେ 25 ପ୍ଲସ୍ 1 କେତେ ହେଲା? 26। 26ରେ ଆମେ ଯଦି 100 ଗୁଣନ୍ତି ତାହେଲେ କେତେ ହେବ? 2600, ଇଏ ପ୍ଲସ୍ 1 ମାନେ 2601 ନା ହେଲା। ସେଇଟା 54 ହେଲେ ଏହାର ଦଶ ଘରେ କେତେ ଅଛି? 5 ଅଛି। 5ର ସ୍କୋୟାର ପ୍ଲସ୍ ଏକ ଘରେ ଯିଏ ଆସି ଲେଖିବ, ଇଣ୍ଟୁ 100 କରିବ, ପ୍ଲସ୍ ଏକକର ସ୍କୋୟାର କରିବ। ସେଇଭଳିଆ ଏଇଟା କେତେ ହେଲା? 25 ଚାରି 29 ଇଣ୍ଟୁ 100, 2900 ପ୍ଲସ୍ 16, 2916। ସେଇଭଳି ଭାବରେ 56 ସେଇଭଳିଆ ଆମେ କଲେ 5ର ସ୍କୋୟାର 25, ଇଏ 6 ଇଣ୍ଟୁ 100 ହେଲେ କେତେ? 25 31ରେ ଯଦି 100 ଗୁଣିବା 3100 ପ୍ଲସ୍ 36, 3136। ପୁଣି 58 ଯଦି ଆମେ ସେଇଟା କରନ୍ତି, 5ର ସ୍କୋୟାର ପ୍ଲସ୍ 8 ଇଣ୍ଟୁ 100 ଆଉ 8 ସ୍କୋୟାର ଯେ 64। ତେବେ 25 8 କେତେ ହେଲା? 33। 33 ଯଦି ଆମେ 100 ଗୁଣନ୍ତି 3300 ପ୍ଲସ୍ ଇଏ 64, 3364। ସେଟା ଲାଷ୍ଟ ଅଙ୍କ ପିଲାମାନେ, 5ର square plus 9 into 100 plus 9 whole square। ତାହେଲେ 5ର ସ୍କୋୟାର ହେଲା 25 ପ୍ଲସ୍ 9 34, 100 ଗୁଣେ 3400, ଇଏ 9ର ସ୍କୋୟାର ହେଲା 81, ମାନେ 3481। ତାପରେ ପିଲାମାନେ ଆମେ 6 ନମ୍ବରକୁ ଯିବା। ଦେଖ, 6 ନମ୍ବର ବି 5 ନମ୍ବର ଭଳିଆ କହିଛି କି ଏଇଭଳି ଭାବରେ ଉପରୋକ୍ତ ବର୍ଗ ନିରୂପଣ ପ୍ରଣାଳୀ ଅନୁସରଣ କରିକି ଏଇ ପାଞ୍ଚଟାର ସଂଖ୍ୟା ଗୁଡ଼ିକର ବର୍ଗ ନିରୂପଣ କର। ହେଲା, ମୁଁ କରିଦେଉଛି ପିଲାମାନେ, ବୁଝିବ। ଦେଖ ପିଲାମାନେ, ସେଟା 6 ନମ୍ବର ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, 35 ସ୍କୋୟାର ଅଛି, ସେଇଭଳିଆ ଦଶ ଘରେ ଯିଏ ଥିବ ଲେଖିବ, ଆଉ ଦଶକ ସହିତ ପ୍ଲସ୍ 1 କରିକି 100 ଗୁଣିବ, ପ୍ଲସ୍ ଏକକର ସ୍କୋୟାର କରିବ। ତାହେଲେ 3 ଇଣ୍ଟୁ 3 ଏକ କେତେ ହେଲା? 4 ଇଣ୍ଟୁ 100 ପ୍ଲସ୍ 25, ମାନେ 3 ଚଉ 12ରେ 100 ଗୁଣିଲେ 1200 ପ୍ଲସ୍ 25, 1225 ହେବ। ସେଇଟା 75 ସ୍କୋୟାର ଯଦି ଆମେ କରନ୍ତି, ଦଶ ଘରେ 7 ଅଛି, 7 ଗୁଣନ 7 ପ୍ଲସ୍ 1 ଇଣ୍ଟୁ 100 ପ୍ଲସ୍ ଏକକର ସ୍କୋୟାର, 7 ଇଣ୍ଟୁ 7 ଏକ କେତେ ହେଲା? 8 ନା ନାହିଁ? 7ରେ 8 ଗୁଣେ 56, 56 ଗୁଣେ 5600 ପ୍ଲସ୍ 25, 5625। ତାପରେ ଆମେ ଯିବା 95କୁ। 95ରେ ଦେଖ, ଦଶ ଘରେ 9 ଅଛି, 9 into 9 plus 1 into 100 plus 5ର square. ତାହେଲେ 9 ଏକ 10, 9ରେ 10 ଗୁଣେ 90, 90ରେ 100 ଗୁଣେ 9000 ପ୍ଲସ୍ 25, ତାହେଲେ 9025 ହେଲା। ତେବେ 115, 115 ହେଲେ 11 ଗୁଣନ 11 ପ୍ଲସ୍ 1 ଇଣ୍ଟୁ 100 ପ୍ଲସ୍ 5ର ସ୍କୋୟାର, ମାନେ 11 ଇଣ୍ଟୁ 12 ଇଣ୍ଟୁ 100, ମାନେ କେତେ ହେବ? 13,200 ନା ନାହିଁ? 13,200 ପ୍ଲସ୍ 25, 13,225। ସେଇଭଳିଆ ଲାଷ୍ଟ ନମ୍ବର 20 into 20 plus 1 into 100 plus 5ର square, 20 into 20 plus 1 ହେଲା 21, 20ରେ 21 ଗୁଣିଲେ କେତେ ହେବ ପିଲାମାନେ?
42,000। 42,000ରେ 20 ଇଣ୍ଟୁ 21 ପ୍ଲସ୍ ଇଣ୍ଟୁ 100 ହେଲା, 42,000 ହେବ, ପ୍ଲସ୍ 25, 42,025 ହେଲା। ତାପରେ ଆମେ 7 ନମ୍ବର କରିବା। ଦେଖ ପିଲାମାନେ, ଦଶମିକ ସଂଖ୍ୟା ଯଦି ଆମେ ଭଗ୍ନାଂଶ କରିବା, କେମିତି କରିବା ନା 0.12ର ହୋଲ୍ ସ୍କୋୟାର ଦେଇଛି ନା, ତାହେଲେ 0.12କୁ ଆମେ କ'ଣ କରିବା ନା ଭଗ୍ନାଂଶ କରିଦେବ। ତାହେଲେ ଭଗ୍ନାଂଶ କଲେ କେତେ ହେବ ପିଲାମାନେ? 12 ବିଭକ୍ତକ 100 ନା ନାହିଁ? ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏକର ଦୁଇଟା ଶୂନ ବସେଇଦେବ, ତାର ସ୍କୋୟାର ମାନେ 12 ସ୍କୋୟାର ହେଲା କେତେ ପିଲାମାନେ? 144। ଆଉ 100ର ସ୍କୋୟାର ହେଉଛି 10,000 ହେଲା କି? ତାହେଲେ ଦଶମିକ ବିନ୍ଦୁ ଚାରିଟା ଅଛି, ଚାରିଟା ଏଠି ତିନିଟା ସଂଖ୍ୟା ଅଛି, ତା ପୂର୍ବରୁ ଆଉ ଗୋଟେ ଶୂନ ପକାଇ ଦେଇକି ଦଶ ବିନ୍ଦୁ ବସେଇଦେବ ପିଲାମାନେ। ଏତିକି ହେଲା ତୁମର ଆନ୍ସର୍। ତାପରେ ଆମେ ଦେଖିବା 1.1ର 1.11 whole square। ତାହେଲେ ଏଟାକୁ ଭଗ୍ନାଂଶ କଲେ 111 ବାଇ 100 ହେବ ନା ନାହିଁ? ତାହେଲେ 111ର ହୋଲ୍ ସ୍କୋୟାର କେତେ ହେବ ପିଲାମାନେ? 1 2 3 2 1 ଡିଭାଇଡେଡ଼ ବାଇ 100ର ସ୍କୋୟାର ହେଲା କେତେ? ସେଇ 10,000। 10,000, ଚାରିଟା ଶୂନ ଅଛି, ଚାରିଟା ସଂଖ୍ୟା ଛାଡ଼ିକି ଦଶ ବିନ୍ଦୁ ବସେ, 1.2321 ହେଇଯିବ ପିଲାମାନେ। ଏଟା କେତେ? 0.03ର ହୋଲ୍ ସ୍କୋୟାର କଲେ ତାହେଲେ ତିନି ବିଭକ୍ତକ 1000, ତାହେଲେ 1000ର ସ୍କୋୟାର, ତାହେଲେ ତିନିର ସ୍କୋୟାର ହେଲା 9, ଡିଭାଇଡ଼ 1000 ସ୍କୋୟାର କେତେ ହେବ? ଏକରେ ଛଅଟା ଶୂନ, 1 2 3 4 5 6। ତାହେଲେ 9 9 ଗୋଟେ ସଂଖ୍ୟା ଅଛି, ତାପରେ ପାଞ୍ଚଟା ଶୂନ ବସେଇଦେବ, 1 2 3 4 5 9, ଏଇଠି ଦଶ ବିନ୍ଦୁ ବସେଇଦେବ। ତାପରେ ଆମେ ଯିବା 8 ନମ୍ବରକୁ। 8 ନମ୍ବର କହିଛି, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ସ୍ଥିର କର। ହେଲା କି? ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ ଆମେ ଲେଖିବା। ତାହେଲେ 121 ପିଲାମାନେ କାର ସ୍କୋୟାର ନା 11ର ନାହିଁ? ଆମେ ଏଇଠି ମୁଁ କ୍ୱେଶ୍ଚନ୍ ଲେଖିଦେଇଛି, ଦେଖିଦେବା। ଏଇଠି ଦେଖ, 121 ହେଲା କାହାର ନା 11 ସ୍କୋୟାର, 11 11 ଗୁଣନେ ହେଇଯିବ 121। ତାହେଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 1009 କାହାର ପିଲାମାନେ? ହେବ ନାହିଁ। ଏଟା ତାହେଲେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାହେଲେ ଏଟା ଦେଖ, ଦଶମିକ ସଂଖ୍ୟାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କେମିତି କରିବା? ତାହେଲେ ଦେଖ, ଏଇଠି ଅଛି 6561କୁ ଆମେ ଯଦି ଦଶମିକକୁ ଆମେ ଭଗ୍ନାଂଶ କରୁଛନ୍ତି, ବାଇ ଡିଭାଇଡ଼ 100 ହେବ ନା? ତାହେଲେ ଏଠି 6561ର କାହାର ବର୍ଗ ନା 81ର ବର୍ଗ ପିଲାମାନେ, 81ର ବର୍ଗ। ଆଉ 100 ହେଲା କାହାର ନା 10, 10କୁ ଦୁଇ ଥର ଗୁଣେ 100। ତାହେଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ ପିଲାମାନେ। ତାହେଲେ 81କୁ 10ରେ ଆମେ ଯଦି ଧରିବା, 88.1 ହେଲା କି? ତାପରେ ସେଭଳିଆ 256, 256 ବିଭକ୍ତକ କେତେ ହେବ ନା ଏକରେ ପାଞ୍ଚଟା ଶୂନ, 1 2 3 4 ପାଞ୍ଚଟା ଶୂନ। ଯେହେତୁ ଏଇଟା ପାଞ୍ଚଟା ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ତେଣୁ ଏଇଟା କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ତେବେ ତାପରେ 0.36, 36 ବିଭକ୍ତକ 100, ମାନେ 100ରେ ଦୁଇଟା ଶୂନ ଅଛି ନା, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା। ମାନେ 100ର ବର୍ଗ ହେଲା ରୁଟ୍ ଓଭର ନା କେତେ? 10। ମାନେ 10କୁ ଦୁଇଥର ଗୁଣେ 100। 36 କାହାକୁ ନା 6କୁ ଦୁଇଥର ଗୁଣେ 6 ବିଭକ୍ତକ 10, ମାନେ 0.6 ହେବ ତାର ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ 12,321, ଏଇଟା 12 ବିଭକ୍ତକ 1000 ହେବ। ଦଶମିକ ପରେ ତିନିଟା ଶୂନ ଅଛି, ତାହେଲେ ତିନିଟା ଶୂନ ବସିବ ଏଠି। ଦଶମିକ ପରେ ତିନିଟା ସଂଖ୍ୟା ଯେହେତୁ ଅଛି, ତିନିଟା ସଂଖ୍ୟା ଯେହେତୁ ଅଛି, ତିନିଟା ଶୂନ ବସିଲା, ଏଟା କ'ଣ ହେଲା? ଅଯୁଗ୍ମ ସଂଖ୍ୟା ଶୂନ ହେଇଗଲା। ଏଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ
ନାହିଁ।
6B ସମାପ୍ତ ହେଇଗଲା ପିଲାମାନେ। ଆଶା କରେ ଭିଡ଼ିଓଟି ତୁମେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବ ମ୍ୟାଥ୍ ଗୁଡ଼ା। ଯଦି ବୁଝିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବନି ପିଲାମାନେ। ଯେ ଯାହା ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିପାରିବ। ମାନଙ୍କ ସହିତ ଚ୍ୟାନେଲକୁ ସେୟାର କରିବ ଆଉ ଲାଇକ୍ କରିବାକୁ ଭୁଲିବ ନାହିଁ। ବେଲ୍ଟାକୁ ଦବାଇ ଦେବ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ।